ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କରୋନାକୁ ନେଇ ଚିନ୍ତାଜନକ ତଥ୍ୟ, ଫେବୃଆରୀରେ ପିକ୍ ହୋଇପାରେ କରୋନାର ତୃତୀୟ ଲହର। ଯଦି ଦେଶକୁ ତୃତୀୟ ଲହର ଆସେ, ତେବେ ଖୁବ୍ ଶୀଘ୍ର ଏହା ଓଡ଼ିଶାକୁ ବ୍ୟାପିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। କିନ୍ତୁ ଆଇସିଏମ୍ଆର୍ର ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଖୁବ୍ ଶୀଘ୍ର ଓଡ଼ିଶା ଆସିଯିବ। ତେଣୁ ତା ପୂର୍ବରୁ ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଶିଶୁରୋଗ ବିଭାଗ, ଅକ୍ସିଜେନ୍ ଏବଂ ମେଡିସିନ ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଛି। ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ତଥ୍ୟକୁ ଭିତ୍ତି କରିକି କହିବା, ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ। କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ। ତେଣୁ ବିଭିନ୍ନ ଜାଗାରେ +5, -5 ଏଇଭଳିଆ ହେବା କଥା। ଫାର୍ଷ୍ଟ ସର୍ଜ ହଉ, ସେକେଣ୍ଡ ସର୍ଜ ହଉ, ସେଇବେଳେ ଆମର ଭିତ୍ତିଭୂମିର ଅଭାବ କିଛି ନଥିଲା। ଦ୍ୱିତୀୟ ସର୍ଜ ପରେ ଯେତେବେଳେ ଆସିଲା, ଟେକ୍ନିକାଲ ଏକ୍ସପର୍ଟ ମାନେ କହିଲେ ଯେ ପେଡ଼ିଆଟ୍ରିକ୍ ପିଲାମାନେ ବେଶୀ ଏଫେକ୍ଟ ହେଇପାରନ୍ତି। ତାକୁ ଆଖି ଆଗରେ ରଖାଯାଇକି ପେଡ଼ିଆଟ୍ରିକ୍ ଗ୍ରୁପ୍ର ବା ଶିଶୁ ବିଭାଗ ଗ୍ରୁପ୍ର ଭିତ୍ତିଭୂମି ଆମର ବଢ଼େଇବା ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଟା ମେନ୍ ଜିନିଷ, ଆଉ ଗୋଟେ ଦରକାର ହୁଏ ଅକ୍ସିଜେନ୍। ଅକ୍ସିଜେନ୍ କେତେବେଳେ ହେଲେ ସେକେଣ୍ଡ ସର୍ଜରେ ବି ଆମର ଅକ୍ସିଜେନ୍ ସରପ୍ଲସ୍ ଷ୍ଟେଟ୍ ଥିଲା। ବର୍ତ୍ତମାନ ଆମର PSA, LMO plant, MGPS pipeline ସବୁ ଯାକ ଜାଗାରେ ଆମର ସେଟା କରାଯାଇଛି। ତେଣୁ ଅକ୍ସିଜେନରେ କିଛି ଅସୁବିଧା ନାହିଁ। ତୃତୀୟ ଜିନିଷ ହେଲା ମେଡ଼ିସିନ। ମେଡ଼ିସିନ ଆପଣମାନେ ଭଲକରି ଜାଣିଥିବେ, ବର୍ତ୍ତମାନ ଓମିକ୍ରନ୍ ହେଉ ବା ଅନ୍ୟ କୌଣସି ଭେରିଆଣ୍ଟ ହେଉ, ଟ୍ରିଟମେଣ୍ଟ ମୋଡାଲିଟି ଯାହା ପ୍ରଥମ ସର୍ଜରେ ଥିଲା ସେଇ ସର୍ଜରେ ଅଛି। ଯେଉଁ ମେଡ଼ିସିନ, ଯେଉଁ ଗୁଡ଼ିକ 8ଟି ମେଡ଼ିସିନ ଆଇଡେଣ୍ଟିଫାଏ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଆକୁ ଯଥେଷ୍ଟ ପରିମାଣରେ ମହଜୁଦ କରି ରଖିବାକୁ, ଆମର ସରକାରଙ୍କ ତରଫରୁ ସେତିକି ରଖାଯାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇଆଇଟି କାନପୁରର ଚତୁର୍ଥ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଆଜି ବିଶ୍ୱରେ ଷ୍ଟାର୍ଟଅପ୍ ହବ୍ ପାଲଟିଛି। କେଉଁ ଭାରତୀୟ ଚାହିଁବେ ନାହିଁ କି ସେମାନଙ୍କର କମ୍ପାନୀ ବିଶ୍ୱସ୍ତରୀୟ ହେଉ ବୋଲି। ଆଉ ଆଇଆଇଟି ଗୁଡ଼ିକ ଭଲ ଭାବରେ ଜଣା ଯେ କେଉଁଠି ପ୍ରତିଭା ଲୁଚିଛନ୍ତି। ପ୍ରଫେସରମାନେ କଠିନ ପରିଶ୍ରମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ କାନପୁର ମେଟ୍ରୋ ରେଳ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
कवर हो पाएंगी तो आप समझ सकते हैं कि कानपुर वासियों के लिए कितनी बड़ी ये सौगात है, क्योंकि जिस तरीके से लखनऊ में मेट्रो शुरू की गई, जिस तरीके से ग्रेटर नोएडा में मेट्रो शुरू की गई, अब कानपुर में जो मेट्रो शुरू की गई है वो इन मेट्रो से कई मायनों में अत्याधुनिक है, कई मायनों में सुविधाओं से युक्त है।
बिल्कुल नीरज, ऐसे में जैसा कि हम जान रहे हैं कि हम देख रहे हैं तस्वीरों के जरिए भी कि प्रधानमंत्री मेट्रो में
ଆଇଆଇଟି କାନପୁର ଚତୁର୍ଥ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ପାଖରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ରହିଛନ୍ତି। ତେବେ ପ୍ରଫେସରମାନେ କଠିନ ପରିଶ୍ରମ କରୁଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କାନପୁର ମେଟ୍ରୋ ରେଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶୁଭାରମ୍ଭ ପରେ ସେହି ମେଟ୍ରୋରେ ହିଁ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନପୁର ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଏବଂ ସେ ଯାତ୍ରା ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ମେଟ୍ରୋ ଟ୍ରେନ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଏବଂ ଏହାକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ପାଖାପାଖି ଭାରତର ଫାଷ୍ଟେଷ୍ଟ ବୁଲେଟ୍ ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଉଛି, ଯାହାକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଉଦ୍ଘାଟନ ପରେ ବା ଶୁଭାରମ୍ଭ ପରେ ସେହି ମେଟ୍ରୋ ଟ୍ରେନ୍ରେ ହିଁ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଏବଂ ଏହି ଟ୍ରେନ୍ରେ, ମେଟ୍ରୋ ଟ୍ରେନ୍ରେ ଆଇଆଇଟି ମେଟ୍ରୋ ଷ୍ଟେସନରେ ଗୀତାନଗର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ କାର୍ଯ୍ୟକ୍ରମ ରହିଥିଲା। ତ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ କରାଯାଇଛି ଏହି ମେଟ୍ରୋ ଟ୍ରେନ୍, ଯେଉଁଥିରେ କି ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ନିଜେ ମୋଦି ଏଥିରେ ଯାତ୍ରା କରୁଛନ୍ତି ଏବଂ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଭାରତକୁ ମିଳିଲା ଆଉ ଏକ ସ୍ୱଦେଶୀ ଭ୍ୟାକ୍ସିନ୍। ଆଉ ଦୁଇଟି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। କର୍ବେଭ୍ୟାକ୍ସ ଏବଂ କୋଭାଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ସିଡିଏସ୍ସିଓ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। କର୍ବେଭ୍ୟାକ୍ସ ହେଉଛି ସ୍ୱଦେଶୀ ରୂପରେ ବିକଶିତ ପ୍ରଥମ ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଟିକା। ଏହାକୁ ହାଇଦ୍ରାବାଦ ଭିତ୍ତିକ ଫାର୍ମ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ହେଉଛି ଭାରତରେ ବିକଶିତ ତୃତୀୟ ଟିକା। ଦେଶରେ ଦ୍ରୁତଗତିରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିନକରେ ରେକର୍ଡ 135 ଆକ୍ରାନ୍ତ ସହିତ ମୋଟ ସଂଖ୍ୟା 600 ପାର କରିଛି। 653ରେ ପହଞ୍ଚିଛି ଏହି ସଂଖ୍ୟା। 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାର ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇସାରିଲାଣି। ରାଜଧାନୀ ଦିଲ୍ଲୀରେ ଗତକାଲି ଗୋଟିଏ ଦିନରେ ରେକର୍ଡ 63 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 167, ଦିଲ୍ଲୀରୁ 165, କେରଳରୁ 57, ତେଲେଙ୍ଗାନାରୁ 55 ଚିହ୍ନଟ ହୋଇଛନ୍ତି। ଗୋଆ ଓ ମଣିପୁରରୁ ପ୍ରଥମ ଓମିକ୍ରନ୍ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଦେଶରେ 24 ଘଣ୍ଟାରେ 293 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 4,80,290କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 6385 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 6540 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 3,42,43,945 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 75,456 ଆଉ ସର୍ବାଧିକ 1636 ମହାରାଷ୍ଟ୍ରରୁ, 1426 ତାମିଲନାଡୁରୁ, 605 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ଦେଶବ୍ୟାପୀ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଥିବାରୁ କେନ୍ଦ୍ର ସରକାର ପୁଣି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସତର୍କ କରାଇଛନ୍ତି। କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ରାଜ୍ୟଗୁଡ଼ିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଭିସିରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ଡେଲ୍ଟା ତୁଳନାରେ ଓମିକ୍ରନ୍ 3 ଗୁଣା ଅଧିକ ବେଗରେ ବ୍ୟାପୁଥିବାରୁ ଏହା ଉପରେ ସତର୍କ ରହିବାକୁ କେନ୍ଦ୍ର ରାଜ୍ୟଗୁଡ଼ିକୁ ପୂର୍ବରୁ ପରାମର୍ଶ ଦେଇସାରିଛି। ସେହିପରି ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହେଉଛି। ଆଉ 10 ତାରିଖରୁ 60 ବର୍ଷରୁ ଅଧିକ ନାଗରିକଙ୍କୁ ପ୍ରିକସନାରୀ ଡୋଜ୍ ଦିଆଯିବ। ଏନେଇ ବୈଠକରେ ନୂଆ ଗାଇଡଲାଇନ୍ ସମ୍ପର୍କରେ ଆଲୋଚନା ହୋଇପାରେ। ଟିକାକରଣ କେମିତି ହେବ ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହେଉଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ସୁଦ୍ଧା 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଲାଣି। ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜୁରାଟ, ଆସାମ, ହରିୟାଣା ଏବଂ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦିଲ୍ଲୀରେ ଗତକାଲି ରାତିରେ ନାଇଟ୍ କର୍ଫ୍ୟୁ ଲାଗୁ କରିଦିଆଯାଇଛି। ରାତି 11ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ଜାରି ରହିବ। ସେହିପରି କର୍ଣ୍ଣାଟକରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାର୍ବଜନୀନ ସ୍ଥାନରେ ନୂଆବର୍ଷ ପାଳନ ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି। କେରଳରେ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଇବା ପାଇଁ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଦିନକରେ ଆଉ 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 93 ଏବଂ ସ୍ଥାନୀୟ ଅଞ୍ଚଳରୁ 63 ରୋଗୀ ଚିହ୍ନଟ ହୋଇଛନ୍ତି। 156 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 20 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 83 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,54,160କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,44,093 ରୋଗୀ। 1559 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଜାନୁଆରୀ 10ରୁ କଟକରେ ଦିଆଯିବ ପ୍ରିକସନାରୀ ଡୋଜ୍। ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସିଏମ୍ସି ଡେପୁଟି କମିଶନର ଅବିନାଶ ରାଉତ। ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ବି ପ୍ରିକସନ୍ ଡୋଜ୍ ଦିଆଯିବ। କେଉଁ କେଉଁ ସ୍ଥାନରେ ଟିକା ଦିଆଯିବ ତାର ଅନୁଧ୍ୟାନ ଚାଲିଛି ବୋଲି ସିଏମ୍ସି ଡେପୁଟି କମିଶନର କହିଛନ୍ତି।
ଆମର ଜାନୁଆରୀ 10 ପରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ। ତାପରେ ଡକ୍ଟରମାନଙ୍କ ରେକମେଣ୍ଡେସନରେ ଯେ 60 ଏବଭ୍ ଲୋକ, ଯେଉଁମାନଙ୍କୁ ଡକ୍ଟର ରେକମେଣ୍ଡ କରିବେ, ସେମାନଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା ଅଛି। ସେଟା ପାଇଁ ଆମେ ଡିଟେଲ୍ ପ୍ଲାନ୍ କରିବୁ। ଯେହେତୁ ଜାନୁଆରୀ 10ରେ ଅଛି, ସେଥିପାଇଁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯେଉଁମାନେ ହେଲ୍ଥ ରିଲେଟେଡ୍ ୱାର୍କର ଅଛନ୍ତି ବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଆମେ ପ୍ଲାନ୍ କରି ମେନଲି ସିଏମ୍ସିଠୁ ହିଁ ଷ୍ଟାର୍ଟ ହେବ।
ପୂର୍ବତନ ଭାରତୀୟ କ୍ରିକେଟର ତଥା ଦଳର ଅଧିନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ କରୋନା। କୋଭିଡ ଟେଷ୍ଟ ପରେ ଗାଙ୍ଗୁଲି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଙ୍ଗୁଲିଙ୍କ ଉଭୟ ଡୋଜ୍ ଟିକା ମଧ୍ୟ ନେଇଛନ୍ତି ଗାଙ୍ଗୁଲି। ଏବେ 49 ବର୍ଷୀୟ ଗାଙ୍ଗୁଲି ନିକଟରେ ବିଭିନ୍ନ ପ୍ରଫେସନାଲ କାର୍ଯ୍ୟକ୍ରମରେ ଭାଗ ନେଇ ଆସୁଥିଲେ। ଗତକାଲି ରାତିରେ ସେ ଆରଟିପିସିଆର୍ ଟେଷ୍ଟ କରିଥିଲେ, ଯେଉଁଥିରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଆଉ ସଙ୍ଗେ ସଙ୍ଗେ ତାଙ୍କୁ କୋଲକାତାର ଏକ ଘରୋଇ ନର୍ସିଂ ହୋମ୍ରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଗାଙ୍ଗୁଲିଙ୍କ କରୋନା ସାମ୍ପଲକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହା ଓମିକ୍ରନ୍ ଭାରିଆଣ୍ଟ କି ନାହିଁ। ଚଳିତ ବର୍ଷ ତୃତୀୟ ଥର ପାଇଁ ଗାଙ୍ଗୁଲି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କ ହାର୍ଟ ଆଟାକ୍ ଆସିଥିଲା, ଯେଉଁଥିପାଇଁ ତାଙ୍କୁ କିଛିଦିନ ପାଇଁ ହସ୍ପିଟାଲରେ ରହିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ମଧ୍ୟ ପୂର୍ବରୁ କରୋନାରେ ସଂକ୍ରମିତ ହୋଇଥିଲେ। ଆଗକୁ ଆଉ କିଛି ଖବର ଦେଖିବା।